ଗଳ୍ପଟିର ଶୀର୍ଷକ ସେଲସ ଗାର୍ଲ। ମୁଁ ଗାଳ୍ପିକ ହେମନ୍ତ କୁମାର ଘୋଷାଲ। ମାମୁଁ ଓ ବଡ଼ ଭଉଣୀଙ୍କ ସହ ଝିଅ ଦେଖିବାକୁ ଯାଇଥିଲା ହେମନ୍ତ ଘୋଷାଲ। ସୁନ୍ଦରୀ ମାନୁକୁ ଦେଖୁ ଦେଖୁ ପସନ୍ଦ କରିନେଇଥିଲା ସେ ମନେ ମନେ। ମାନୁ ବି ବୁଝିପାରିଥିଲା କି କ'ଣ, ତାଙ୍କ ସାମ୍ନାରୁ ଉଠି ଆସି ଘର ଭିତରେ ଗୋଟାଏ ସୁନେଲି ସ୍ୱପ୍ନରେ ବିଭୋର ହେଲା ବେଳକୁ ମା ତାର ଆସି ଆଖିରୁ ଲୁହ ପୋଛି କହିଲେ, ସମସ୍ତେ ରାଜି ହୋଇଥିଲେ ଲୋ। ହେଲେ ଯେତେବେଳେ ଜାଣିଲେ ଯେ ତୁ ଗୋଟେ ଲୁଗା ଦୋକାନରେ କାମ କରୁଛୁ, ତା ଭଉଣୀ ରୋକଠୋକ୍ ଭାବେ କହିଲା, ମଧ୍ୟସ୍ଥି ଆମକୁ ଏ କଥା ତ କହିନଥିଲେ। ଆମେ ଜଣେ ସେଲ୍ସ ଗାର୍ଲକୁ ବୋହୂ କରି ନେଇପାରିବୁନି। ମାନୁ ମାଆକୁ ବୁଝେଇଥିଲା, ଠିକ୍ ଅଛି, ଯାହାର ଯେଉଁ ପସନ୍ଦ। ଏମିତି କେତେ ପ୍ରସ୍ତାବ ଆସିବ ଯିବ, ତୁ କାନ୍ଦୁଛୁ କାହିଁକି? ଶୁଣ, ତୁ ଟିକେ ତାଙ୍କ ନାନୀକୁ କହ, ଯିବା ଆଗରୁ ମୁଁ ମାତ୍ର 5 ମିନିଟ୍ ପାଇଁ ତାଙ୍କ ସହ କଥା ହେବାକୁ ଚାହେଁ। ହଁ, କ'ଣ କହୁଛ କୁହ। ନାନୀଙ୍କ ପ୍ରଶ୍ନରେ ମାନୁ ପଚାରିଥିଲା, ଆପଣ ବ୍ୟାଙ୍କ ଚାକିରି ପାଇବା ଆଗରୁ ବାହା ହେଇଥିଲେ ନା ବାହାଘର ପରେ ଚାକିରି? ଚାକିରି ପାଇବାର 3 ବର୍ଷ ପରେ ମୋ ବାହାଘର। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସେଦିନ ବିନା ପ୍ରତିବାଦରେ ବାହା ହେଲେ, ତେବେ ଆପଣ ମୋତେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି କାହିଁକି? କାହିଁ ବ୍ୟାଙ୍କ କର୍ମଚାରୀ ଆଉ କାହିଁ ଗୋଟେ ଲୁଗା ଦୋକାନୀର ସେଲସ ଗାର୍ଲ, କାହା ସହିତ କାହାର ତୁଳନା କରୁଛ? କାହିଁ ମୁଁ ସେଲସ ଗାର୍ଲ ବୋଲି କ'ଣ ଅସତୀ, ଆଉ ଆପଣ ବ୍ୟାଙ୍କ କର୍ମଚାରୀ ବୋଲି କ'ଣ ସତୀ ସାବିତ୍ରୀ? ସେଥିପାଇଁ ଚାହୁଁନାହାନ୍ତି ନା କ'ଣ ମୋତେ ବୋହୂ ହିସାବରେ? ନା ଆଉ କ'ଣ ଅଛି ମନରେ ତ ଆପଣଙ୍କର? ଆପଣ ଆଉ ମୋ ଭିତରେ ଫରକ କ'ଣ କହିଲେ? ଶୁଣନ୍ତୁ, ଆପଣ ସକାଳ 10ରୁ ସନ୍ଧ୍ୟା 6 ଯାଏଁ ଯାଆନ୍ତି ବ୍ୟାଙ୍କ, ଆଉ ମୁଁ ସେମିତି ସକାଳ 10ରୁ ସନ୍ଧ୍ୟା 6 ଯାଏଁ ଯାଏ ଦୋକାନ। ଆପଣଙ୍କ ବ୍ୟାଙ୍କରେ କଷ୍ଟମରଙ୍କ ଭିଡ଼, ମୋ ଦୋକାନରେ ବି। ଆପଣଙ୍କ ଉପରେ କିଛି ନଷ୍ଟ ଚରିତ୍ରର ସହକର୍ମୀ କି କଷ୍ଟମର ଲୋଲୁପ ଦୃଷ୍ଟି ପକାଇ ପାରନ୍ତି, ମୋ ଉପରେ ବି ସେମିତି କିଛି ଲୋକ। ଦୁହେଁ ବରାବର ଆମେ। ତାପରେ ଆପଣଙ୍କ ଭାଇ ଏମିତି କ'ଣ କି ମୁଁ ତାଙ୍କ ପାଇଁ ଯୋଗ୍ୟ ନୁହେଁ? ଶୁଣ, ମୋ ଭାଇ ଗୋଟାଏ ବଡ଼ କମ୍ପାନୀରେ ବିଜନେସ୍ ଏକ୍ଜିକ୍ୟୁଟିଭ୍। ଟୋପାଇ ହସି ମାନୁ କହିଲା, ମୁଁ ଯଦି ତାଙ୍କୁ ବୁଲା ବିକାଳି କୁହେ କିଛି ଭୁଲ ହେବ କି? ସେ ବୁଲି ବୁଲି ତାଙ୍କ ମାଲିକଙ୍କ ପ୍ରଡ଼କ୍ଟ କି ସର୍ଭିସ୍ ବିକୁଥିବେ, ଆଉ ମୁଁ ବସି ବସି ମୋ ମାଲିକର ଲୁଗା ବିକୁଛି। ସମୟ ପଡ଼ିଲେ ମୋ ମାଲିକ ମୋତେ ଚାକିରିରୁ ତଡ଼ି ଦେଇପାରେ। ଠିକ୍ ସେମିତି ଆପଣଙ୍କ ଭାଇକୁ ତାଙ୍କ ମାଲିକ ତଡ଼ି ଦେଇପାରେ ଯଦି ତାଙ୍କ କାମ ତାଙ୍କୁ ପସନ୍ଦ ହୁଏନି। ଆମ ଦୁହିଁଙ୍କ ଚାକିରି ସମାନ, କେବଳ ଦରମାରେ ଯାହା କମ୍ ବେଶୀ। ଶୁଣନ୍ତୁ, ନା ମୁଁ ଭିକ ମାଗୁଛି ନା ଚୋରି କରୁଛି। ମୁଁ ସମ୍ମାନର ସହ ଦିନକୁ 8-10 ଘଣ୍ଟା ପରିଶ୍ରମ କରି ମୋ ପରିବାରକୁ ଆର୍ଥିକ ସାହାଯ୍ୟ କରୁଛି, ନା କି ଚରିତ୍ରକୁ ବନ୍ଧା ପକାଇ। ଆଉ ଏଠି ଯେଉଁମାନେ ଚରିତ୍ରକୁ ବନ୍ଧା ପକାଇବାକୁ ଜନ୍ମ ନେଇଥାନ୍ତି, ସେମାନେ ବ୍ୟାଙ୍କ ଅଫିସର ହୁଅନ୍ତୁ କି ରାଜଉଆସର ରାଣୀ, ସେଥିରେ ତାଙ୍କୁ କେହି ରୋକିପାରିବେନି। ଏ ସମାଜରେ ଆପଣଙ୍କ ଭଳି ବ୍ୟାଙ୍କ କର୍ମଚାରୀ ଯେତିକି ସମ୍ମାନ, ମୋ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ସେଲ୍ସ ଗାର୍ଲର ବି ସେତିକି ସମ୍ମାନ। ଆପଣ ଏତିକି ବୁଝିବାରେ ଅସମର୍ଥ। ଦୁଃଖ ଲାଗୁଛି, ଆପଣ ଜଣେ ଉଚ୍ଚଶିକ୍ଷିତା ମହିଳା ହେଇକି ବି ଗୋଟେ ଅଶିକ୍ଷିତାଙ୍କ ଭଳି ଆଚରଣ ଦେଖାଇଲେ ଆଜି। ଆପଣଙ୍କୁ ଏତିକି କହିବା ପାଇଁ ଡାକିଥିଲି, ଆପଣ ବି ଯାଇପାରନ୍ତି। ନାନୀ ତାଙ୍କୁ କୌଣସି ଜବାବ ନ ଦେଇ କୋଠରୀରୁ ବାହାରି ଆସିଥିଲା ଚୁପଚାପ। ନୀରବରେ ସବୁ କଥା ଶୁଣୁଥିବା ମାନୁର ମା ଭିତରେ ଟୋପାଏ ଆତ୍ମସନ୍ତୋଷ ପାଇଥିଲେ ଯେପରି। ଧନ୍ୟବାଦ।